ଠିକ ଅଛି। ଆଜି ଆମେ ଆଉ ଗୋଟେ ନୂଆ କଥା ଜାଣିବା। କଣ? ତମେମାନେ ସମସ୍ତେ ଜାଣିଛ ହେଲା, ତଥାପି ମୁଁ କହିଦଉଛି। କଣ ନା, ଇଂରାଜୀରେ 12 ମାସର ନାଁ ସମସ୍ତେ ଜାଣିଛ? କିଏ କହିପାରିବ? ହାତ ଟେକିଲ, କୁହ।
January, February, March, April, May, June, July, August, September, October, November, December.
Very good, ବସ। ଆଉ କିଏ କହିପାରିବ? କୁହ।
January, February, March, April, May, June, July, August, September, October, November, December.
ବସ। କହିପାରିବ? କୁହ।
January, February, March, April, May, June, July, August, September, October, November, December.
Very good, ବସ। ତାହେଲେ ଇଂରାଜୀ 12 ମାସର ନାଁ କଣ କଣ? January, February, March, April, May, June, July, August, September, October, November, December. ଆଉ ତାକୁ ଯଦି ଆମେ 12 ମାସର ନାଁ ଓଡ଼ିଆରେ କହିବା, ତାହେଲେ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ଆଉ ଚୈତ୍ର। ମନେ ରହିବ? କହିପାରିବ? କାହାର ମନେ ରହିଲା? କହିପାରିବ? କୁହ। ଓଡ଼ିଆରେ ଆମେ 12 ମାସର ନାଁ କହିବା, କୁହ।
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ଫାଲ୍ଗୁନ।
ମାଘ ପରେ ଫାଲ୍ଗୁନ। ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଆଉ କିଏ କହିପାରିବ? କୁହ।
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ଫାଲ୍ଗୁନ, ଚୈତ୍ର।
ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଆଉ ଥରେ ମୁଁ କହିଦଉଛି, ସମସ୍ତଙ୍କୁ କହିଦଉଛି ଓଡ଼ିଆରେ 12 ମାସର ନାଁ: ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର,